Hello everyone, welcome to my channel RashmitaSK.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବି। ପାଳଙ୍ଗ ଶାଗରୁ ତିଆରି ଏକ ଟେଷ୍ଟି ଆଉ ହେଲ୍ଦି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ରେସିପିକୁ।
ତ ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗର ଏହି ଟେଷ୍ଟି ରେସିପି ସେୟାର କରିବି। ଏଇଟା ବହୁତ ହି ଟେଷ୍ଟି ଲାଗେ, ତା ସହିତ ହେଲ୍ଦି ମଧ୍ୟ ଦେହକୁ, ଆଉ ଭାତ ସହିତ ତ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବହୁତ ହି କମ୍ ସମୟରେ, କମ୍ ସାମଗ୍ରୀରେ ମଧ୍ୟ ଆମର ଏହି ରେସିପିଟା ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପିକୁ। ଆମକୁ ଏଥିପାଇଁ ଦରକାର ପାଳଙ୍ଗ ଶାଗ। ତ ଏମିତି ଫ୍ରେଶ୍ ପାଳଙ୍ଗ ଶାଗ ମୁଁ ଏଠି ନେଇଛି। ତ ପାଳଙ୍ଗ ଶାଗକୁ ଭଲ କରି ଧୋଇକି ସଫା କରି ରଖିଦେଇଛି। ତାକୁ ଆମେ ବର୍ତ୍ତମାନ ଚୁନ ଚୁନ କରି କାଟିବା। ଶାଗ କାଟି ସାରିଲା ପରେ ମୁଁ ଗୋଟେ ପ୍ରେସର କୁକରରେ ପାଣି ନେଇଛି। ସେଥିରେ ଗୋଟେ କପ୍ ଡାଲିକୁ ଦେଇଦେଇଛି। ମୁଗ ଡାଲି ଭିଜେଇକି ମୁଁ ରଖିଥିଲି ଅଧଘଣ୍ଟା ପୂର୍ବରୁ। ତ ସେଇ ଡାଲିକୁ ଦେଲା ପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚକୁ ଦେଇଦେବି। ଆପଣ ଆପଣଙ୍କ ରାଗ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି 3ଟି ଗାଜରକୁ ଏମିତି ଟିକ୍ ଟିକ୍ କରି କାଟିକି ଦେଇଦେବି। ଗୋଟେ ବାଇଗଣକୁ ଟିକ୍ ଟିକ୍ କରି କାଟିକି ଦେଇଦେବି। ଗୋଟେ ଟମାଟୋକୁ ମଧ୍ୟ ଏମିତି ଟିକ୍ ଟିକ୍ କରି କାଟିକି ଦେଇଦେବି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ତାକୁ ଭଲ କରି ଏମିତି ମିକ୍ସ କରିନେବା। ଭଲ କରି ମିକ୍ସ କଲା ପରେ ମୁଁ ପ୍ରେସରର ଢାଙ୍କୁଣୀ ଦେଇଦେବି। ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। 2ଟା ହୁଇସିଲ୍ ଆସିଲେ ଆମର ଡାଲିଟା ହେଇଯିବ। କାହିଁକିନା ମୁଁ ଡାଲିକୁ ବତୁରେଇକି ରଖିଥିଲି, ତ ସେଥିପାଇଁ ଏଇଟା କମ୍ ଜାଳରେ ଆମର ଡାଲିଟା ହେଇଯିବ। ତ ଦେଖିପାରୁଥିବେ, ଡାଲି ପରିବା ସବୁ ଏକଦମ ସିଝି ଯାଇଛି। ତ ଆମେ ଏବେ ଛୁଙ୍କ ଲଗାଇବା। ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ 2 ଚାମଚ ସୋରିଷ ତେଲ ମୁଁ ଦେଇଛି। ସେଥିରେ ଅଧା ଚାମଚ ସୋରିଷ ଦେଇଦେଇଛି, ଅଧା ଚାମଚ ଜିରାକୁ ଦେଇଦେଇଛି। ତାକୁ ଭଲ କରି ଏମିତି ଟିକେ ଭାଜି ନେବା। ସେଥିରେ ପିଆଜକୁ ମଧ୍ୟ ଦେଇଦେଇଥିଲି। ତ ପିଆଜ ସଫ୍ଟ ହେଇଗଲାଣି, ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ସେଥିରେ ଅଦା ରସୁଣ ହାଫ୍ ଚାମଚକୁ ଦେଇଦେବା। ଆପଣ ଚାହିଁଲେ କେବଳ ରସୁଣ ବି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଅଦା ରସୁଣ ୟୁଜ୍ କରିଛି। ଅଦା ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗେ, ତ ଆପଣ ଅଦା ରସୁଣ ହିଁ ଦେବେ। ତ ଆମର ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ସବୁ ଏବେ ଭଲ କରି କୁକ୍ ହେଇଗଲାଣି। ଆମେ ସେଥିରେ ଏବେ ପାଳଙ୍ଗ ଶାଗକୁ କାଟିକି ରଖିଥିଲେ, ତ ସେଇଟାକୁ ମୁଁ ଏବେ ଏଥିରେ ଦେଇଦେବି। ଭଲ କରି ଶାଗକୁ ଏମିତି ଘାଣ୍ଟିବା। ଶାଗ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଶାଗକୁ ଭାଜିବା, ଯେମିତି ଶାଗର କଲର୍ ଚେଞ୍ଜ ହେଇଯିବ, ଏକଦମ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ, ଶାଗ ଏକଦମ ଅଧା ହେଇଗଲାଣି। ଆମର ଶାଗର କ୍ୱାଣ୍ଟିଟି ଯେତିକି ଥିଲା ତା'ର ଅଧା ଶାଗ ଏବେ ହେଇଗଲାଣି। ତ ସେଥିରେ ଆମେ ଏବେ ଡାଲିକୁ ଦେଇଦେବା। ଆମର କୁକ୍ କରିକି ରଖିଥିବା ଡାଲି, ସେଇ ଡାଲିକୁ ଆମେ ଏଥିରେ ଆଡ଼୍ କରିକି ଭଲ କରି ମିକ୍ସ କରିନେବା। ଯେହେତୁ ଆମେ ଡାଲିରେ ଲୁଣ ଦେଇଥିଲେ, ତ ଆମେ ଏବେ ଶାଗରେ ଲୁଣ ଦେବାନି। ତ ଡାଲିରେ ମୁଁ ବଡ଼ି ଦେଇନଥିଲି, ତ ସେଥିପାଇଁ ଏଠି ମୁଁ ବିରି ବଡ଼ିକୁ ଅଳ୍ପ ଭାଜିକି ତେଲରେ ମୁଁ ଶାଗରେ ଆଡ଼୍ କରିନେବି। ଶାଗରେ ବଡ଼ି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ, ତ ଆପଣ ବଡ଼ି ନିଶ୍ଚୟ ଦେବେ। ତ ଆମର ଏବେ ଶାଗ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ଏକଦମ ଗ୍ରୀନ୍ କଲର୍ ମଧ୍ୟ ଦେଖାଯାଉଛି। ଆଉ ଆପଣ ଏଟାକୁ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ। ଛୋଟ ବଡ଼ ସମସ୍ତେ ଏଇଟାକୁ ଖୁସିରେ ଖାଇପାରିବେ। ତ ଆପଣ ଏଇଟାକୁ ନିଶ୍ଚୟ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ଆଉ ଆପଣ ଜଣାନ୍ତୁ ମୋତେ କମେଣ୍ଟ ବକ୍ସରେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ please please like and share, comment କରିନେବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.